ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ପୁରୀରୁ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ପ୍ରଶ୍ନ ଉଠିବା ଆଗରୁ ଆମେ ଆଗୁଆ ସଜାଗ ହେଇଯାଇଛେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିରର ଯେଉଁ ମହାପ୍ରସାଦର ମାନକୁ ନେଇକି ପ୍ରଶ୍ନ ନ ଉଠୁ କିମ୍ବା କେହି ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ନ କରୁ, ଏହାକୁ ନେଇକି ଆଜି ଆଇନ ମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ମହାପ୍ରସାଦର ପ୍ରସ୍ତୁତି ପୂର୍ବରୁ ଯେଉଁ ଉପାଦାନ ଗୁଡ଼ିକ ଯାଇଥାଏ, ଅର୍ଥାତ୍ ଚାଉଳ, ଡାଲି, ପରିବା, ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ ଏବଂ ମହାପ୍ରସାଦ ପରେ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖେ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ସତ୍ତ୍ୱଲିପି ଆଧାରରେ ଜଣେ ଅମିନ ଅଛନ୍ତି। ଯେଉଁ ଆମେ ଅମିନ ଶବ୍ଦଟି କହୁଛେ, ସିଏ ଅମିନଙ୍କର କାର୍ଯ୍ୟ ରହିଲା, ତାକୁ ଯାଞ୍ଚ କରିବାର କାର୍ଯ୍ୟ ରହିଲା, ସିଏ ଯାଞ୍ଚ କରିଥାନ୍ତି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଏଥିସହିତ ହରିଶଙ୍କର ମିଶ୍ର, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ଏବଂ ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ନେବା। ତ ହରିଶଙ୍କର ବାବୁ, ଆଜି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି ଯେ ଆମ ଉପରେ କିଏ ଅଙ୍ଗୁଳି ନିର୍ଦ୍ଦେଶ ନ କରୁ, ଯେମିତି ତିରୁପତିରେ ଲଡ଼ୁ ପ୍ରସ୍ତୁତିର ଅପମିଶ୍ରଣ କଥା ଯେତେବେଳେ ଆସିଲା ଯେ ମହାପ୍ରସାଦର ଅପମିଶ୍ରଣ କଥା ନ ଆସୁ, ଏଥିପାଇଁ ଆମେ ଆଗରୁ ସଜାଗ ହେବାର ଆବଶ୍ୟକତା ପଡ଼ିଛି। ଏଥିପାଇଁ ତାର ମାନ ଯାଞ୍ଚ କରିବା ପାଇଁ, ଯେଉଁ ଖାଦ୍ୟ ନିରୀକ୍ଷଣ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ଗୋଟେ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଇନ ମନ୍ତ୍ରୀଙ୍କ କହିଛନ୍ତି। ତେବେ ଏଇଟା କେତେ ଦୂର ଆବଶ୍ୟକତା ରହିଛି ନା ପୂର୍ବରୁ ଏ ଖାଦ୍ୟ ପଦାର୍ଥକୁ ଯାଞ୍ଚ କରାଯାଉଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଶ୍ରୀମନ୍ଦିର ମଧ୍ୟକୁ ଯେଉଁ ଜିନିଷ ଯାଉଛି ତା ତ ସେ ଚାରି ଦୁଆର ବାଟେ ଯାଉଛି। ଯଦି ପ୍ରତ୍ୟେକ ଦୁଆରରେ ତନଖି କରାଯିବ ତାହେଲେ କୌଣସି ଅପମିଶ୍ରିତ ଦ୍ରବ୍ୟ ତା ଭିତରକୁ ଯାଇପାରିବ ନାହିଁ। ତାପରେ ଗଲା ରୋଷଶାଳା। ରୋଷଶାଳା ପ୍ରତିଦିନ ରାତିରେ ଶୋଧ ହୁଏ ଏବଂ ସକାଳୁ ପୁନଃ କାର୍ଯ୍ୟକ୍ଷମ ହୁଏ। ସେଠି ରୋଷ ଅମିନ ଅଛନ୍ତି, ରୋଷ ପାଇକ ଅଛନ୍ତି ଏବଂ ଅନ୍ୟ ପ୍ରକାରମାନେ ମଧ୍ୟ ଅଛନ୍ତି। ଯେଉଁ ଜିନିଷ ଭିତରକୁ ଯାଇଥିବ ସେଇ ଦ୍ରବ୍ୟ ହିଁ ନିଶ୍ଚୟ ରୋଷେଇ ହେବ। ଅନ୍ୟ କୌଣସି ତ ଯେହେତୁ ଯାଇନଥିବ ତା ରୋଷେଇ ସମ୍ଭବ ନୁହେଁ। ତେଣୁ ମହାପ୍ରସାଦ ଥରେ ନୈବେଦ୍ୟ ସମର୍ପଣ ହେଲା ପରେ ତାହାକୁ ପରୀକ୍ଷା କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କର ମହିମାକୁ ଅବମାନନା କରିବା। ବରଂ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ କିଭଳି ଶୁଦ୍ଧପୁତ ଜିନିଷ ଯିବ ଏବଂ ସେ ଶୁଦ୍ଧପୁତ ଜିନିଷରେ ରୋଷେଇ ହେବ ତାହାକୁ ଯଦି ନିରୀକ୍ଷଣ କରାଯାଏ ଏବଂ ତାହାକୁ ଯଦି କାର୍ଯ୍ୟକାରୀ କରାଯାଏ ତାହେଲେ ମହାପ୍ରସାଦ ମାନ କେବେ ହେଲେ ଖରାପ ହେବ ନାହିଁ। ପୁରୀର ସୁପକରମାନେ ବହୁ ଅଭିଜ୍ଞ, ସେମାନଙ୍କର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଅଲଗା। ତେଣୁ ଏଥିରେ ସାମାନ୍ୟତମ ସନ୍ଦେହ ସୃଷ୍ଟି ନ କରି କିଭଳି ଭଲ ଜିନିଷ ଯିବ, ଶୁଦ୍ଧ ଜିନିଷ ଯିବ, ତାହାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ।
ତ ହରିଶଙ୍କର, ଯେଉଁ ଅମିନ ଶବ୍ଦଟା ଆମେ ବ୍ୟବହାର କରୁଛେ, ଅମିନ ଅଛନ୍ତି ସତ୍ୱଲିପି ଆଧାରରେ ସେମାନେ ମଧ୍ୟ ମହାପ୍ରସାଦକୁ ଯାଞ୍ଚ କରୁଛନ୍ତି କୁହାଯାଉଛି।
ହଁ, ମହାପ୍ରସାଦ ଆଜିର ନୁହଁ, ଦୀର୍ଘ ଦିନ ଧରି ଚାଲିଥିଲା। ବର୍ତ୍ତମାନ ଗୋଟେ ଅପମିଶ୍ରିତ ଜିନିଷ ହେଉଛି ବା ଅପମିଶ୍ରିତ ଜିନିଷ ସନ୍ଦେହ ହେଉଛି ବୋଲି ଏ ଆଶଙ୍କା ସୃଷ୍ଟି ହେଉଛି ବା ଏଭଳି ଜିନିଷ ଆସୁଛି। ଆମର କୌଣସି ଜିନିଷ ଯେତେବେଳେ ଭୋଗ ହେଇଯାଏ, ଭୋଗ ପୂର୍ବରୁ ବୀକ୍ଷଣ ପ୍ରୋକ୍ଷଣ ଆଦି କରାଯାଏ। ତେଣୁ କୌଣସି ଜିନିଷ ଭୋଗ ହେଲା ପରେ ତାର ମାନ ନିର୍ଦ୍ଧାରଣ କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କ ବିଭୂତିକୁ ଅବମାନନା କରିବା। ତେଣୁ ରୋଷେଇ ପୂର୍ବରୁ ପ୍ରତ୍ୟେକ ଶୁଦ୍ଧ ଜିନିଷ ଯାଉ ଏବଂ ଅମିନ ଯିଏ ତାକୁ ଜଗେ।
ନିଶ୍ଚୟ ହରିଶଙ୍କର, ମୁଁ ଫେରିବି, ମୋ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ତ କେମିତି ଦେଖୁଛନ୍ତି ଯେ ମହାପ୍ରସାଦର ମାନକୁ ଯାଞ୍ଚ କରାଯିବ, ତା ପୂର୍ବରୁ ଯେଉଁ ଉପାଦାନ ଗୁଡ଼ିକ ଯାଉଛି ମହାପ୍ରସାଦ ପ୍ରସ୍ତୁତି ପାଇଁ ସେଗୁଡ଼ିକ ଯାଞ୍ଚ କରାଯିବ, ମହାପ୍ରସାଦର ରୋଷେଇ ପରେ ଯେତେବେଳେ ମହାପ୍ରସାଦ ହେଇସାରୁଛି ତାକୁ ମଧ୍ୟ ଯାଞ୍ଚ କରାଯିବ, ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରସାଦ ତିଆରି ହେଇସାରିଲା ପରେ ଯେଉଁ ଯାଞ୍ଚ କରିବା ସେଇଟା ଆଜ୍ଞା ମୂର୍ଖାମି, କାରଣ ଜଗନ୍ନାଥଙ୍କ ଲୋକ ହେଇକି ଆମେ ଯଦି କହିବା ମହାପ୍ରସାଦକୁ ପରୋକ୍ଷ କରିବା, ସେଇଟା କେବେ ଆମେ ମାନେ ଲୋକ ସର୍ବସାଧାରଣ ଗ୍ରହଣ କରିବେ। ମୁଁ ବି ନିଜ ତରଫରୁ ଏଇଟା ଗ୍ରହଣ କରିବାକୁ ଚାହୁଁନି। ହଁ, ପୂର୍ବରୁ ପ୍ରସ୍ତୁତି ପୂର୍ବରୁ ଯେଉଁ ଘିଅ ଆସୁଛି କ'ଣ ହେଉଛି ସେଗୁଡ଼ାକୁ ତନଖି କରାଯାଇପାରିବ, ସେଇଟା ହେଇପାରିବ, କିନ୍ତୁ ପ୍ରସାଦ ହେଇସାରିଲା ପରେ ପରୀକ୍ଷା କରିବା ଠିକ୍ ନୁହଁ।
ତ ଏଥିପାଇଁ ମଧ୍ୟ ପୂର୍ବରୁ ଜଣେ ଅମିନ ଅଛନ୍ତି ସେବାୟତ, ସିଏ ମଧ୍ୟ ଯାଞ୍ଚ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଗୋଟେ ଆମକୁ କିଏ ଆଙ୍ଗୁଳି ନିର୍ଦ୍ଦେଶ ନ କରୁ, ଆମ ଉପରେ କିଏ ଗୋଟେ କୋଶ୍ଚିନ୍ ମାର୍କ ନ କରୁ ଯେ ଶ୍ରୀମନ୍ଦିରରେ ମଧ୍ୟ ଏମିତି ଅପମିଶ୍ରିତ ଯେ ମହାପ୍ରସାଦରେ ରହୁଛି ବୋଲି, ଏ ନେଇକି ମଧ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହୁଛି।
ମନ୍ତ୍ରୀଙ୍କର ପ୍ରକ୍ରିୟା ଅଛି, କିନ୍ତୁ ମୋର ଯେଉଁ କଥା ହେଉଛି ଜଗନ୍ନାଥଙ୍କ ପ୍ରସାଦ ତିଆରି ହେବା ପୂର୍ବରୁ ଇଏ କରନ୍ତୁ, କିନ୍ତୁ ପରେ ନ କରନ୍ତୁ, ପ୍ରସାଦ ହେଇସାରିଲା ପରେ, ବାସ୍ ସେତିକି କଥା।
ନିଶ୍ଚିତ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କିଛି ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା। ହରିଶଙ୍କର ବାବୁ, ଯାହା ମହେନ୍ଦ୍ର ବାବୁ କହୁଥିଲେ, ଭକ୍ତ ଜଣେ ସେ କହୁଥିଲେ ଯେ ପୂର୍ବରୁ ତାର ଯାଞ୍ଚ କରାଯାଉ କିନ୍ତୁ ପରେ ତାକୁ ଯାଞ୍ଚ ନ କରାଯାଉ, ଏଥିପାଇଁ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ଜଣେ ନିୟୋଜିତ ଅଛନ୍ତି।
କେବଳ ଶ୍ରୀମନ୍ଦିର ପ୍ରତ୍ୟେକ ଜିନିଷ ଯାଞ୍ଚ କରିବା ପାଇଁ ଲୋକ ଅଛନ୍ତି, ଜିନିଷ ଯିବା ପାଇଁ ତଦାରଖ କରିବା ଲୋକ ଅଛନ୍ତି ଏବଂ ରୋଷେଇ ବେଳେ ମଧ୍ୟ ତାକୁ ଯାଞ୍ଚ କରାଯାଏ। କିନ୍ତୁ ମନ୍ତ୍ରୀ ଯେଉଁ କହୁଛନ୍ତି ମହାପ୍ରସାଦ ହେଲା ପରେ ତାକୁ ଯାଞ୍ଚ କରିବେ, ଏଇଟା ଠିକ୍ ଜିନିଷ ନୁହେଁ। ମାନ୍ୟବର ମନ୍ତ୍ରୀଙ୍କର ମୁଁ ଅନୁରୋଧ କରୁଛି, ସେ ଯଦି ପାରୁଛନ୍ତି ତାହେଲେ ପୂର୍ବରୁ ଶ୍ରୀମନ୍ଦିର ଯେଉଁ ଢିଙ୍କିକୁଟା ଚାଉଳ ଥିଲା ତାହାକୁ ବ୍ୟବହାର କରାଯାଉ। ବର୍ତ୍ତମାନ ଯେଉଁ ଷ୍ଟିମ୍ ଚାଉଳ ଚାଲିଛି, ଷ୍ଟିମ୍ ଚାଉଳ ମନ୍ତ୍ରୀ ବନ୍ଦ କରିପାରିବେ କି? ମନ୍ତ୍ରୀ ନିଜେ କୁହନ୍ତୁ ଯେ ଷ୍ଟିମ୍ ଚାଉଳଟା କ'ଣ। ତେଣୁ ସେଗୁଡ଼ାକ ମାନେ କହିକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ବରଂ ମହାପ୍ରସାଦ ଭଲ ଜିନିଷରେ ତିଆରି ହେଉଛି, ଶୁଦ୍ଧ ଜିନିଷରେ ତିଆରି ହେଉଛି ବୋଲି ଭକ୍ତକୁ କୁହନ୍ତୁ, ଭକ୍ତମାନେ ଆସ୍ଥା ଆଣନ୍ତୁ ଏବଂ ଭକ୍ତକୁ ବିଶ୍ୱାସ କରନ୍ତୁ। ଆଉ ମହାପ୍ରସାଦ ଭୋଗ ହେଲା ପରେ ତାର ମାନ ନିର୍ଦ୍ଧାରଣ।
ଯାହା ହରିଶଙ୍କର ମିଶ୍ର ହୁଅନ୍ତୁ କିମ୍ବା ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲେ,
ଯେତେବେଳେ ରୋଷେଇ ସରୁଛି ବା ରୋଷଶାଳାରୁ ଯେତେବେଳେ ଅବଢ଼ା ବାହାରିବ, ତାର ମାନ ଯାଞ୍ଚକୁ ନେଇକି ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁ ହୁଅନ୍ତୁ ବା ବିଶେଷଜ୍ଞ ହୁଅନ୍ତୁ, ସେମାନେ ମଧ୍ୟ ଏହାକୁ ଟିକେ ପସନ୍ଦ କରୁନାହାନ୍ତି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ବର୍ତ୍ତମାନ ସମୟରେ ଯେମିତି ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।